Welcome to Sikkim.
ଗ୍ୟାଙ୍ଗଟକରୁ ଟ୍ୟାକ୍ସି ଆଉ ପରମିଟ୍ କରି ଆମେ ବାହାରି ଯାଇଥିଲୁ ନାଥୁଲା ପାସ୍। ନାଥୁଲା ଗଲା ବାଟରେ ଥିଲା ବହୁତ କୁହୁଡ଼ି, ସେଥିପାଇଁ ଆମକୁ ଭ୍ୟୁଜ୍ ମଧ୍ୟ ଦେଖାଯାଉନଥିଲା। କିନ୍ତୁ ଥଣ୍ଡା -2 ଡିଗ୍ରୀ ଥିଲା।
ନାଥୁଲା ଯିବା ବାଟରେ ଏମିତି କିଛି ୱାଟରଫଲ୍ ଦେଖିବାକୁ ମିଳିଥିଲା ଭାଇ। ଭ୍ୟୁଜ୍ ତ ଅଲଗା ପ୍ରକାର ଥିଲା, ଦେଖିପାରୁଥିବେ କେମିତି କ'ଣ ଅଛି ଭାଇ। ପାସ୍ ତିନି ଚାରିଟା ପାସ୍ କଲା ପରେ ଆମକୁ ଏଠି ମିଳିଲା। ଏବେ ନାଥୁଲା ଉପରକୁ ଯିବା, ଦେଖିବା ସେଠି କ'ଣ ରହିଛି ଭ୍ୟୁ। ଯେତେ ଯେତେ ଉପରକୁ ଯାଉଛୁ, କୁହୁଡ଼ି ସେତିକି ହିଁ ଅଧିକ ଲାଗୁଛି। ଆଉ ନ୍ୟୁଜ୍ କାମ ବି କରିବାରେ ଟିକେ ପ୍ରୋବ୍ଲେମ୍ ହେଉଛି, କାହିଁକିନା କ୍ୟାମେରାରେ ସେତିକି ଆମେ କଭର୍ କରିପାରୁନୁ, କାହିଁକିନା କୁହୁଡ଼ି ଏତେ ଯେହେତୁ ଅଛି, ଆମକୁ ଭ୍ୟୁଜ୍ ଦେଖାଯାଉନି, ଫ୍ରେମ୍ ବି ମିଳୁନି ଆମକୁ ସେତିକି। ଲାଇଟିଂର ତ ପ୍ରୋବ୍ଲେମ୍ ରହୁନି, କିନ୍ତୁ କୁହୁଡ଼ି ପାଇଁ କିଛି ଏମିତି ରହୁଛି। ବାଟରେ ବାଟରେ କିଛି ଜାଗାରେ ହାଲକା ଫୁଲକା ଖାଲି ରହୁଛି, କୁହୁଡ଼ି ନାହିଁ, ସେଥିରେ ଭଲ ଭ୍ୟୁ ମିଳୁଛି। ଏମିତି ଅଛି। ରାତିରେ ରାସ୍ତାରେ ବରଫ ବି ଦେଖିବାକୁ ମିଳିଗଲାଣି, ଏମିତି କିଛି ଅଛି।
ନାଥୁଲା ଗଲା ବାଟରେ ହିଁ ଆପଣଙ୍କୁ ବରଫ ଦେଖିବାକୁ ମିଳିଯିବ। ଆଉ ବାଟରେ ବାଟରେ ଆପଣ ଦେଖିବାକୁ ପାଇବେ ଆର୍ମିର ବଙ୍କର।
ये सब बार्ड्स यहाँ पे दिखने को मिलता है। ये सब बार्ड्स का फोटो लिखा है ना, वो यहाँ पे दिखने को मिलता है।
ପକ୍ଷୀ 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 ପକ୍ଷୀ।
ବାଟରେ ଗଲାବେଳେ ଗୋଟେ ଜାଗାରେ କି ଷ୍ଟପେଜ ଅଛି ଖାଇବା ପାଇଁ, ବ୍ରେକଫାଷ୍ଟ କରିବା ପାଇଁ। ସେଇ ଗାଡ଼ି ଡ୍ରାଇଭର ଯିଏ ତମ ସହିତ ଆସିଥିବେ, ସେଇମାନେ ହିଁ ତମକୁ ରଖିଦେବେ ଏଠି ଖାଇବା ପାଇଁ। ଏମିତି କିଛି ଛୋଟ ଛୋଟ ହୋଟେଲ ଏଠି ରହିଯାଏ। ତା ଭିତରେ ଯିବା, ଖାଇବା କ'ଣ କେମିତି ଅଛି। ଏମିତି କିଛି ରହିବ। ଏମିତି ଛୋଟ ଛୋଟ ହୋମଷ୍ଟେ ଟାଇପ୍ର ଅଛି, ତା ଭିତରେ ହିଁ ଖାଇବାକୁ ମିଳିଯାଏ। ଟିଫିନ୍, ବ୍ରେକଫାଷ୍ଟ ତ ମିଳେ, ତା ସହିତ ଛୋଟ ମୋଟ ସପିଂ କରିବା ପାଇଁ, ଯେହେତୁ ଥଣ୍ଡା ଜାଗା, ସେଥିପାଇଁ ଏମିତି ଦୋକାନ ଅଛି। ତା ଭିତରେ ଲେସ୍ କୁରକୁରେ ଏସବୁ ବି ମିଳିଯାଏ।
ଗୋଟେ ବୋଲା।
ଟୁନା ରେଡି?
ହଁ।
ଥଣ୍ଡା କେମିତି ଲାଗୁଛି?
ଥଣ୍ଡା ପ୍ରବଳ, କିନ୍ତୁ ଏଠିକାର ଆର୍ମିକୁ ମୁଁ ନିଶ୍ଚିତ ଭାବରେ ସାଲ୍ୟୁଟ୍ ମାରିବି, କାହିଁକିନା ଯୋଉ ଭଳିଆ ମାଇନସ୍ ଟେମ୍ପରେଚର, ମୁଁ ଗୋଟେ କାମ କରିବି ବୋଲି ପିନ୍ଧିଦେଇଛି, କିନ୍ତୁ ଥଣ୍ଡା ପ୍ରବଳ ହଉଛି, କଷ୍ଟରେ ତଥାପି ଏଇଟା ପିନ୍ଧିଛି।
ଷ୍ଟାଇଲ ପାଇଁ?
ଆଁ?
Style, style.
ନାଇଁ, ଷ୍ଟାଇଲ ପାଇଁ ନାହିଁ, ଯେହେତୁ ପ୍ରଫେସନ ଅଛି, ପ୍ରଫେସନ ଅଛୁ ଆମେ, ଟିକେ ଆଜି ଟିକେ ଗେଟଅପ୍ ଟିକେ, ଯେହେତୁ 26 ପାଇଁ ଆମେ କଭର କରୁଛୁ, ଟିକେ ଗେଟଅପ୍ ଆମେ ରଖିବା। କିନ୍ତୁ ସାଲ୍ୟୁଟ୍ ଇଣ୍ଡିଆନ୍ ଆର୍ମି, ଯେହେତୁ ସୁନ୍ଦର ଭାବେ ଏତେ ମାନେ ମାଇନସ୍ ଡିଗ୍ରୀରେ ବି ସେମାନେ କାମ କରୁଛନ୍ତି, ତାଙ୍କ ପାଇଁ ଆଉଥରେ ମଧ୍ୟ ସାଲ୍ୟୁଟ୍ ଦେବା।
ଟୁବାଇ, ଭୋକ ଲାଗିଲାଣି? ପ୍ରବଳ ଭୋକ ତାଙ୍କୁ, ମାନେ ଟୁବାଇକୁ ଏତେ ଭୋକ ସେ ଆଉ କଥା କହିପାରିବନି। ମ୍ୟାଗି ଆସିଗଲାଣି, ମ୍ୟାଗି କିଛି ଏମିତି ଆସିଗଲା, ତନ୍ଦୁରୀ।
ତମେ ବି ଆଉ ବିଳମ୍ବ ନ କରି ଖାଇଦିଅ।
ଲାଗୁଛି ଆମେ ଫ୍ରିଜ ଭିତରେ ପରିବା।
ଫ୍ରିଜ ଭିତରେ।
କହୁଛି ହଗିବ।
ପୁରା ପରିବା ଭଳିଆ ଲାଗୁଛି।
ମାନେ
ଫ୍ରେଶ ଅଛୁ କିନ୍ତୁ।
ଥଣ୍ଡା ଲାଗୁଛି କିନ୍ତୁ ଫ୍ରେଶ।
ପଚିନୁ।
ମାନେ ଚନ୍ଦୁ କହିବା କଥା ହଉଛି, ଯଦି ଏମିତି ଜାଗା ଆସିବ ତାହେଲେ ଗାଧେଇବାକୁ ପଡ଼ିବନି, ଏମିତି ରହିଯିବ। ହଉ, ଯିବା ଟିକେ ଖାଇଦେବା।
ଇଏ କହିବେ ମୁଁ କହିଦେବି ହିନ୍ଦୁ ଜାଗାରେ ସୌରଭ କିଛି କହିବେ। ସୌରଭ ସାଇନ୍ସରେ ପାଠ ପଢୁଛି କିଏ, ଜ୍ଞାନୀ କିଏ?
ଗ୍ୟାଙ୍ଗଟକରୁ ନାଥୁଲା ଯିବା ବାଟରେ ଏମିତି ଗୋଟେ ଲେକ୍ ପଡ଼େ, ଯେଉଁଟାକୁ ଚାଙ୍ଗୁ ଲେକ୍ ବୋଲି କୁହାଯାଏ। ମାନେ ଭ୍ୟୁ ପଏଣ୍ଟ ତ ଦେଖିକି ହିଁ ମନ ଖୁସି ହେଇଯାଉଛି। ବାଟରେ ଗଲାବେଳେ ଏଠି ନିହାତି ଭାବରେ ସେଲ୍ଫି ଆଉ ଭିଡ଼ିଓ ତ ନିହାତି ଭାବରେ ବନେଇବା ଦରକାର। ଆଉ ବ୍ୟାକଗ୍ରାଉଣ୍ଡ ଭ୍ୟୁଜ୍ ତ ଭାଇ ଅଲଗା ପ୍ରକାର। ମାନେ ଯେଉଁ ପାହାଡ଼ ଆପଣ ସାଇଡ଼ରେ ଦେଖୁଛନ୍ତି, ପୁରା ପାହାଡ଼ରେ କାଲି ରାତିରେ ହିଁ ଏଠି ବରଫ ପଡ଼ିଛି, ଯାହା ସେ ଆମ ସହ ଯିଏ ଡ୍ରାଇଭିଂ କରିକି ଆସିଛନ୍ତି ସେ ହିଁ କହୁଥିଲେ। ବ୍ୟାକଗ୍ରାଉଣ୍ଡ ଦେଖିକି ପୁରା କେମିତି ଅଛି। ଦେଖୁଛନ୍ତି ସେ ଯେଉଁ ଲେକ୍ଟା, ଆଗରୁ ସେ ଏଇ ଲେକ୍ଟା ଭାରତ ମାନଚିତ୍ର ପରିକା ଦେଖାଯାଉଥିଲା ବୋଲି ଯାହା ଶୁଣାଯାଏ। ଆମେ ତ କେବେ ଦେଖିନି କେବେ। ସେଇଟା ଆଗରୁ ଦେଖାଯାଉଥିଲା, ଏବେ ବରଫ ପଡ଼ିକି ଆଉ କିଛି ଶୁଖି ଯାଇଛି, ସେଥିପାଇଁ ଏଇଟା ସେମିତି ଆଉ ସେଇ ସେପ୍ରେ ଆଉ ଦେଖାଯାଉନି। ଆଉ ଏମିତି କିଛି ବଙ୍କା ଟଙ୍କା ରାସ୍ତାରେ ହିଁ ଦେଇକି ହିଁ ଆସିବାକୁ ପଡ଼ିବ। ଜାଗା ତ ଟିକେ ଡେଞ୍ଜର, କିନ୍ତୁ ମଜା ବି ସେତିକି ଆସୁଛି। ତ ଆଗକୁ ଯିବା, ଦେଖିବା କେମିତି କ'ଣ ଅଛି। ବାଟରେ ଗଲାବେଳେ କିଛି ଏମିତି କିଛି ଆଉ କିଛି ଭ୍ୟୁ ଦେଖିବାକୁ ମିଳେ, ଯେମିତି ଏମିତି ରହିଛି। ଯଦି ଏମିତି ଭ୍ୟୁ କେବଳ ଫ୍ଲାଇଟ୍ରେ ଗଲାବେଳେ ହିଁ ଦେଖିବାକୁ ମିଳେ, କିନ୍ତୁ ଏଠି ଆପଣଙ୍କୁ ପାହାଡ଼ ଉପରେ ଦେଖିବାକୁ ମିଳିବ। ତ ନାଥୁଲା ପାସ୍ ଗଲାବେଳେ ଏଇ ପ୍ଲେସ୍ଟା ତ ଜମା ବି ଭୁଲିବେନି ଦେଖିବା ପାଇଁ। ଗାଡ଼ି ଟିକେ ରଖେଇବେ, ଡ୍ରାଇଭର କହିବେ ରଖେଇବା ପାଇଁ, ନିହାତି ଭାବରେ ପ୍ଲେସ୍ଟା ବୁଲିବେ। ଦୂରରୁ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ପ୍ଲେସ୍ ହେଇଥିବ। ମାନେ ବାଦଲ ଉପରେ ଆମେ ଠିଆ ହେଇଛୁ। ତ ନିହାତି ଭାବରେ ପ୍ଲେସ୍ଟା ବୁଲିବା ଦରକାର। ଇଏ ହେଉଛି ନାଥୁଲା ପାସ୍। ଫାଇନାଲ୍ ଆସିକି ନାଥୁଲା ପାସ୍ରେ ପହଞ୍ଚିଗଲୁ। ଯେଉଁ ରେଡ୍ କଲର୍ର ବିଲ୍ଡିଂ ମୋ ବ୍ୟାକଗ୍ରାଉଣ୍ଡ ଦେଖାଯାଉଛି, ସେଇଟା ହେଉଛି ଇଣ୍ଡିଆ, ଆଉ ଯେଉଁ ହ୍ୱାଇଟ୍ କଲର୍ର ଦେଖାଯାଉଛି ସେଇଟା ହେଉଛି ଚାଇନା। ଯେତିକି ବାଟ ସମ୍ଭବ ଆମେ ଯିବା, କିନ୍ତୁ ବେଶୀ ଦୂରକୁ କ୍ୟାମେରା ଆଲାଉ ନାହିଁ। ଭାଇ, ଥଣ୍ଡା ତ ପୁରା ଫାଟିଲାଣି। ମାନେ ଏତେ ଥଣ୍ଡା, ଅକ୍ସିଜେନର ଟିକେ ପ୍ରୋବ୍ଲେମ୍ ହେଉଛି, କଥା କହିବା ବି ପ୍ରୋବ୍ଲେମ୍ ହେଉଛି। ଏମିତି କିଛି ଅଛି, ବହୁତ ଲୋକ ଏଠି। ଗାଡ଼ି ଆସିକି ଏଇଠି ଆସି ଛାଡ଼ିଦେବ। ତଳେ ପାର୍କିଂ ଅଛି, ପାର୍କିଂ ଗଲେ ସେଠି ପୁଣି ଗାଡ଼ିରେ ବସିକି ତଳକୁ ଯିବା। ତ ଏଇଟା ହେଉଛି ଇଣ୍ଡିଆ ଚାଇନାର ବର୍ଡର। ଯିବା, ଦେଖିବା କେମିତି କ'ଣ ରହୁଛି। ଅକ୍ସିଜେନ୍ ଲେବୁଲ କମୁଛି, ତ କର୍ପୂର ଧରିକି ବୁଲିଲେଣି। ଦେଖିବା ଯିବା। ଏଇଠୁ ଦେଇକି ଉପରକୁ ଯିବାକୁ ହବ, ଉପରେ କ୍ୟାମେରା ଆଲାଉ ନାହିଁ। ତ କ୍ୟାମେରା ଆଉ ଫୋନ୍ ଉପରେ ଆଲାଉ ନାହିଁ। ଯଦି ଆପଣ ଚାହିଁବେ ଟିକେ ଲୁଚିକି ଭିଡ଼ିଓ କରିପାରିବେ, ନହେଲେ ଫୋନ୍ ସିଜ୍ ହେଇଯିବ ଆଉ କ୍ୟାମେରା ବି ସିଜ୍ ହେଇଯିବ, ବ୍ଲଗ୍ ଆସିପାରିବନି।
ବ୍ଲଗ ଆସିପାରିବ।
ଭାଇ, ବହୁତ ଥଣ୍ଡା ଅଛି ଏଠି, ମାନେ 2 ଡିଗ୍ରୀ ତ ଥଣ୍ଡା ଥିବ। କିଛି ଅଛି। ମୋ ପଛରେ ଯୋଉ ଦେଖୁଛନ୍ତି ରେଡ୍ କଲର୍ ହେଉଛି ଇଣ୍ଡିଆ, ଆଉ ଯୋଉ ହ୍ୱାଇଟ୍ କଲର୍ ଦେଖୁଛନ୍ତି ସେଇଟା ହେଉଛି ଚାଇନା। ଉପରକୁ କ୍ୟାମେରା ଆଲାଉ ନାହିଁ ସେଇଠୁ, ସେଥିପାଇଁ ଏଇଠୁ ହିଁ ଟିକେ ଭିଡ଼ିଓ କରିଦେଇକି ଆମେ ଯିବା। ତ ଏତିକି ବି କରିବା ପାଇଁ ଏଠି ଲେଖା ବି ହେଇଛି, ଫଟୋଗ୍ରାଫି ଭିଡ଼ିଓଗ୍ରାଫି ମନା ବୋଲି। ତ ବ୍ୟାକଗ୍ରାଉଣ୍ଡ ଦେଇଯାଉଛି। ଥଣ୍ଡା ବହୁତ ପଡ଼ୁଛି, ବହୁତ ଥଣ୍ଡା। ଦୁବାଇ ଥଣ୍ଡା କେତେ କୁହନି? -1, -1 ଥଣ୍ଡା। ଯିବା, ଟିକେ ଟିକେ ପାଖରୁ ଦେଖିକି ଆସିବା ଚାଇନାର ବର୍ଡର। 1962ର ଯୁଦ୍ଧ ପରେ ବହୁତ ଟିକେ ଷ୍ଟ୍ରିକ୍ଟ କରାଯାଇଛି। ତାପରେ ଯେତେବେଳେ 2006ରେ ଆକୁ ସମାଧାନ କରାଗଲା, ତାପରେ ଯେଉଁ ବ୍ୟବସାୟୀ କଲା ପରେ ଏଠିକାର ଡେଭଲପମେଣ୍ଟ ବି ବଢ଼ିଛି। ବାଟରେ ଆସିଲା ବେଳେ ତ ଆପଣମାନେ ଦେଖିଥିବେ ଯେ ବହୁତ ଦୋକାନ ବଜାର ବି ଏଠି ଖୋଲା ହେଇଛି। ଅବଶ୍ୟ ଷ୍ଟ୍ରିକ୍ଟଲି ମନା କରାଯାଏ ଯେ ଉପରେ ଫଟୋ ଭିଡ଼ିଓଗ୍ରାଫି କରିବା ପାଇଁ, କାହିଁକିନା ଉପରେ ଯେହେତୁ ବର୍ଡ଼ର ରହିଛି, ଆର୍ମିକୁ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ବନ୍ଦ କରାଯାଇଛି। ଏଠି ଅକ୍ସିଜେନର ବି ବହୁତ ପ୍ରୋବ୍ଲେମ୍ ଅଛି। ଯାହାର ବି ଅକ୍ସିଜେନ୍ ପ୍ରୋବ୍ଲେମ୍ ଅଛି, ସେମାନେ ନିହାତି ଭାବରେ ଅକ୍ସିଜେନ୍ ଟ୍ୟାଙ୍କ ଧରିକି ଆସିବେ। ଛୋଟ ପିଲାଙ୍କୁ ତ ଆଣିଲା ବେଳେ ତାଙ୍କୁ ପ୍ରିକସନ୍ ନିହାତି ରଖିବା ଦରକାର। ଇଏ ହେଉଛି ବାବା ହରଭଜନ ସିଂଙ୍କ ମନ୍ଦିର। ଆମେ ଆସିକି ବାବା ହରଭଜନ ସିଂଙ୍କ ମନ୍ଦିରରେ ପହଞ୍ଚିଗଲୁ। ସମସ୍ତେ ଶୁଣିଥିବେ ହରଭଜନ ସିଂଙ୍କ କାହାଣୀ କେମିତି ଥିଲା, ଯେଉଁମାନେ ଜାଣିନାହାନ୍ତି। ଇଏ ହେଉଛି ସିକିମରେ ଥିବା ବା ଗ୍ୟାଙ୍ଗଟକରେ ଥିବା ନାଥୁଲା ପାସ୍ ପାଖରେ ବାବା ହରଭଜନ ସିଂଙ୍କ ମନ୍ଦିର। ତ ଭିତରକୁ ଯିବା, ଦେଖିବା ବାବାଙ୍କ ମନ୍ଦିର ଆଉ ତାଙ୍କ ଷ୍ଟୋରି ମଧ୍ୟ କିଛି କହିଦେବି। ପ୍ରଥମେ ତାଙ୍କ ଯେଉଁ ଅଛି ଆରାଉଣ୍ଡ ତାଙ୍କ
ବାବା ହରଭଜନ ସିଂ, ଯିଏ ଶହୀଦ ହେଲା ପରେ ବି ଆଜି ବି ନିଜ ଡ୍ୟୁଟି କରନ୍ତି ବୋଲି ମାନାଯାଏ। ଚାଲନ୍ତୁ ଶୁଣିବା କିଛି ଆର୍ମି ଯବାନଙ୍କ ଠାରୁ ତାଙ୍କ ଶହୀଦର ରହସ୍ୟ।
पूर्व सिक्किम में तैनात थी। 4 अक्टूबर 1968 को सब घोड़े का काफिला लेके तुकलका से डोंगे जा रहे थे। साहब का अचानक पैर फिसला, वो एक नाले में जा गिर पड़े। पानी का तेज बहाव होने के कारण साहब का पार्थिव शरीर घटना स्थल से 2 किलोमीटर दूर बह के चला गया। साहब अपने साथियों के सपने में आए कि मंदिर की स्थापना की जाए। यहाँ से 9 किलोमीटर दूर बाबा जी का पुराना मंदिर बना हुआ है। इस मंदिर की स्थापना 1982 में हुई, ताकि किसी को आने जाने में दिक्कत ना हो, किसी टूरिस्ट को कोई परेशानी ना हो। बर्फबारी के कारण ये रास्ता आगे ब्लॉक हो जाता है, इसलिए इस मंदिर की स्थापना यहाँ पे की गई। इस मंदिर की बहुत सी मान्यता है। अगर किसी को कमर से ऊपर कोई शारीरिक बीमारी है तो यहाँ से पानी की बोतल लेके जाएं, 21 दिन पानी पीने से वो बीमारी दूर हो जाती है। अगर किसी को कमर से नीचे कोई शारीरिक बीमारी है तो यहाँ से चप्पल लेके जाएं, 21 दिन चप्पल पहने, 21 दिन के बाद वो चलते पानी में बहा दें। 21 दिन तक कोई भी नॉनवेज और ड्रिंक का सेवन ना करें। घर की नकारात्मक ऊर्जा को दूर करने के लिए प्रसाद, अगर किसी की एनीबडी कोई विश है, वो लिखना चाहता है तो डायरी में लिखा जाता है और बाबा जी के ऑफिस में रखा जाता है, वो विश पूरी हो जाती है। ऐसी इस मंदिर की मान्यता है। बाबा जी का लिविंग रूम है। बाबा जी को सुबह 4 बजे गर्म पानी और चाय दिया जाता है। 7 से 8 के बीच में बाबा जी को ब्रेकफास्ट दिया जाता है। 8 से 8:30 बजे के बीच में बाबा जी को ऑफिस में लाया जाता है। बाबा जी ऑफिस में 12:40 तक बैठते हैं। 12:45 पर बाबा जी को फिर लिविंग में लाया जाता है। 1 से 1:30 बजे के बीच में बाबा जी को लंच दिया जाता है। 2 बजे बाबा जी को चाय दिया जाता है। 5 बजे बाबा जी का पूजा पाठ और अरदास किया जाता है, ताकि दिन भर में हमारे से कोई गलती होती है तो इसकी माफी मांगते हैं, ताकि हमारे से कोई गलती ना हो।
सर, हमारा सर हाँ सर, सर, आपने जब बताए बाबा जी जब गिर गए थे, कितने दिनों के बाद उनका पार्थिव शरीर मतलब आपको मिली कि कितने दिनों के बाद मिली?
एवरीबॉडी एनी क्वेश्चन? नहीं।
ଇଏ ହେଉଛି ବାବା ହରଭଜନ ସିଂଙ୍କ ମନ୍ଦିର। ଏ ପଛପଟେ ଦେଖୁଛନ୍ତି, ତାଙ୍କର ସେମିତି ଆଗରୁ ଯେମିତି ଅଫିସ୍ ଥିଲା, ତାଙ୍କ ପାଇଁ ଗୋଟେ ଅଫିସ୍ କରାହେଇଛି, ଲିଭିଂ ରୁମ୍ କରାହେଇଛି। ଆଉ ପଛପଟେ ବାପାଙ୍କ ପାଇଁ ବାପାଙ୍କ ପ୍ରସାଦ ବି ଦିଆହେଉଛି। ଏଇଠି ଅଛି ବାବାଙ୍କ ମନ୍ଦିର। ଆଜି ବି ବିଶ୍ୱାସ ରହିଛି, ଯେଉଁମାନେ ବାବାଙ୍କୁ ବିଶ୍ୱାସ କରି କିଛି ମନ୍ନତ ମାଗିଥାନ୍ତି, ତାହା ନିଶ୍ଚିତ ଭାବରେ ପୂରଣ ହୋଇଥାଏ। ତ ଏମିତି କିଛି ଅଛି ମନ୍ଦିର। ଷ୍ଟୋରି କିଛି ଏମିତି ଥିଲା, ବାବା ଯେତେବେଳେ ଡ୍ୟୁଟିରେ ଥିଲେ, ସେତେବେଳେ ତାଙ୍କ ଗୋଡ଼ ଖସିଯିବାରୁ ଗୋଟେ ପାହାଡ଼ର ବରଫ ଜାଗା, ବଡ଼ ପାହାଡ଼ରୁ ଗୋଡ଼ ଖସି ଯାଇଥିଲା। ଆଉ ଗୋଡ଼ ଖସିଯିବା ପରେ ଗୋଟେ ନଦୀରେ ପଡ଼ିଯାଇଥିଲେ। ନଦୀରେ ବହିଯାଇ ତାଙ୍କର ମୃତ୍ୟୁ ହୋଇଥିଲା। ତାପରେ ତାଙ୍କୁ 2-3 ଦିନ ଧରି ଖୋଜିଥିଲେ, ପାଇନଥିଲେ। ବହୁତ ଲୋକ ଭାବିଥିଲେ ଯେ ସେ ଆର୍ମି ଛାଡ଼ି ଚାଲିଗଲେ। କିନ୍ତୁ ତାପରେ ବାବା ଯେତେବେଳେ ଏଇସବୁ ଜିନିଷ ଚାଲିଗଲା ପରେ ବି ଶୁଣିଲେ, ତାଙ୍କ ଆତ୍ମା ଶୁଣିଲା, ସେତେବେଳେ ସେ ତାଙ୍କ ଗ୍ରୁପ୍, ତାଙ୍କ ଯେଉଁ ଅଛନ୍ତି ସାଙ୍ଗମାନେ, ଆର୍ମିର ସାଙ୍ଗମାନେ ଥିଲେ, ତାଙ୍କ ସ୍ୱପ୍ନରେ ଆସିଥିଲେ ଆଉ ତାଙ୍କୁ କହିଥିଲେ ଯେ ମୁଁ ଏଇ ଜାଗାରେ ଅଛି, ମୋ ଡେଡ଼୍ ବଡ଼ି ଏଇ ଜାଗାରେ ଅଛି, ମୋ ମୃତ ଶରୀର ଏଇ ଜାଗାରେ ଅଛି, ଆଉ ମୋ ଗନ୍ ଏଇ ଜାଗାରେ ଅଛି। ତ କିଛି ଜଣ ବିଶ୍ୱାସ କରିନଥିଲେ। ତାପରେ ସେମାନେ ଯାଇ ସେଠାକୁ ଦେଖିଲେ ଆଉ ଠିକ୍ ସେଇ ଜାଗାରେ ହିଁ ତାଙ୍କର ସବୁ ଜିନିଷ ଥିଲା। ସେଇ ଦିନଠାରୁ ହିଁ ବିଶ୍ୱାସର ସହ ଏଠାରେ ଏଇ ମନ୍ଦିର ଅଛି। ବହୁତ ଲୋକ ଏଠାକୁ ଆସନ୍ତି। ଆମେ ବି ଆସିଥିଲୁ, ଦେଖିଲୁ। କିଛି ନା କିଛି ପାୱାର ତ ନିଶ୍ଚିତ ଭାବରେ ଅଛି ଏଠି।
ପ୍ରଥମେ ଦେଖିଦେବା କେମିତି ରହିଛି ବାବାଙ୍କ ସେଇ ମଣ୍ଡପ, ତାଙ୍କ ପରିସରଟା।
ତେବେ ଭିଡ଼ିଓଟି ଆଜି ଏତିକି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ।